ପଦ୍ମଶ୍ରୀ କମଳା ପୂଜାରୀଙ୍କର ଦେହାନ୍ତ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। 2 ଦିନ ତଳେ ଅସୁସ୍ଥ ହୋଇ ସେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ତେବେ ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। କିଡନୀ ଜନିତ ସମସ୍ୟାରେ ଆକ୍ରାନ୍ତ ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଜ୍ୱର ମଧ୍ୟ ହେଉଥିଲା ଯେତେବେଳେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କାଣ୍ଡକିଗୁଡ଼ା ଗ୍ରାମରେ କମଳା ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇ ପୁଅ ଏବଂ ଦୁଇ ଝିଅ ଅଛନ୍ତି। ବିଭିନ୍ନ କିସମର ଧାନ ସଂରକ୍ଷଣ ପାଇଁ 2019ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଥିଲା। ନାରୀ ସଶକ୍ତିକରଣ ସହିତ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କର ଅତୁଳନୀୟ ଅବଦାନ ରହିଥିଲା। ଲୋପ ପାଇଯାଉଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ଦେଶୀ ବିହନ କିସମର ସଂରକ୍ଷଣ ତଥା ଜୈବିକ ଚାଷ କରି ଲୋକଲୋଚନକୁ ଆସିଥିଲେ ପଦ୍ମଶ୍ରୀ କମଳା ପୂଜାରୀ। ତେବେ ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା, ଯାହା ସୂଚନା ରହୁଛି। ତେବେ ଲୋପ ପାଇଯାଉଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ଦେଶୀ ବିହନ କିସମର ସଂରକ୍ଷଣ ତଥା ଜୈବିକ ଚାଷ କରି ଲୋକଲୋଚନକୁ ଆସିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ିଛନ୍ତି। ଦେବାଶିଷ, ଇଏ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଯାହା ଆସିଛି, ପଦ୍ମଶ୍ରୀ କମଳା ପୂଜାରୀଙ୍କର ଦେହାନ୍ତ ଖବର, ଆଜି ସକାଳୁ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ଖବର।
ଦୁର୍ଗା, ଦେଖନ୍ତୁ, ଦୁଃଖଦ ଖବର। ଗତକାଲି ହିଁ ବିଳମ୍ବିତ ରାତିରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଦେହାନ୍ତ ଘଟିଛି ଏବଂ ଏନେଇ ଏସ୍ସିବି ମେଡିକାଲ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଏବଂ ସେ ଦୀର୍ଘ ଦିନ ଧରି ଅସୁସ୍ଥ ଅନୁଭବ କରିଥିଲେ ଏବଂ ଗତ ଗୁରୁବାର ଦିନ ତାଙ୍କୁ ଏସ୍ସିବି ମେଡିକାଲ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା ଏବଂ ଏଠି ଟିମ୍ ଅଫ୍ ଡାକ୍ତର ତାଙ୍କୁ ଚିକିତ୍ସା କରୁଥିଲେ ଏବଂ ମେଡିସିନ ୱାର୍ଡର ଆଇସିୟୁରେ ତାଙ୍କୁ ପ୍ରଥମେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର କିଡନୀ ଜନିତ ସମସ୍ୟା ଯାହା ଥିଲା ଡକ୍ଟରଙ୍କ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଗତକାଲି ତାଙ୍କର ବିଳମ୍ବିତ ରାତିରେ ମଲ୍ଟି ଅର୍ଗାନ ଫେଲ୍ ହେଇଥିଲା ଏବଂ ଏହାପରେ ତାଙ୍କର ହୃଦଘାତ ହେଇଥିଲା, ଯାହା ଏସ୍ସିବି ପକ୍ଷରୁ କୁହାଯାଇଛି ଏବଂ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏବଂ ଏହାପରେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଯାହା ଆମକୁ ସୂଚନା ଦେଇଛନ୍ତି, ତାଙ୍କ ମର ଶରୀର ଆଉ କିଛି ସମୟ ପରେ ଜୟପୁର ଅଭିମୁଖେ ଯିବ ଏବଂ ତାକୁ ଦେଖିବା ପାଇଁ ନିଶ୍ଚିତ ଭାବେ ତ ପ୍ରଶାସନିକ ସ୍ତରରେ ମଧ୍ୟ କିଛି ବ୍ୟବସ୍ଥା କରାଯାଇଛି। ଏଠି ମଧ୍ୟ ବିଭିନ୍ନ ଅଧିକାରୀ ହୁଅନ୍ତୁ ଏବଂ ରାଜନେତା ହୁଅନ୍ତୁ, ତାଙ୍କ ଶୁଭେଚ୍ଛୁ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ସେମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ଭିତରେ ଆସିବେ ଏବଂ
ଦେବାଶିଷ, ବର୍ତ୍ତମାନ କେହି ପହଞ୍ଚିଲେଣି କି?
କିନ୍ତୁ କମଳା ପୂଜାରୀ ଜଣେ ବଡ଼ ବ୍ୟକ୍ତିବିଶେଷ ଥିଲେ ଏବଂ ତାଙ୍କୁ ସମାଜ ସେବା କ୍ଷେତ୍ରରେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ବ୍ୟକ୍ତି ପହଞ୍ଚି ନାହାନ୍ତି ତାଙ୍କୁ ଦେଖିବା ପାଇଁ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, କିଛି ସମୟ ଭିତରେ ତାଙ୍କ ମର ଶରୀରକୁ ବାହାରକୁ ମଧ୍ୟ ଅଣାଯିବ ଏବଂ ଅନେକ ବ୍ୟକ୍ତିବିଶେଷ ତାଙ୍କୁ ଆସିବେ, ଶେଷ ଦର୍ଶନ କରିବେ। ଏବଂ ମୁଁ ଯାହା କହୁଥିଲି, ସେ ଜଣେ ବଡ଼ ବ୍ୟକ୍ତିବିଶେଷ ଏବଂ ତାଙ୍କର ସମାଜ ସେବା କ୍ଷେତ୍ରରେ ଯେଉଁଭଳି ସେ ପାରଦର୍ଶିତା ଲାଭ କରିଥିଲେ ଏବଂ ଏହାପରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ଦିଆଯାଇଥିଲା ଏବଂ ତାଙ୍କୁ ପୂର୍ବରୁ ମଧ୍ୟ ଏଠି ଏସ୍ସିବି ମେଡିକାଲରେ ବାରମ୍ବାର ଚିକିତ୍ସିତ ହେଉଥିଲେ ବା ବାରମ୍ବାର ତାଙ୍କୁ ଅଣାଯାଉଥିଲା ଏଠି ଏବଂ ଚିକିତ୍ସା ହେବା ପରେ ସେ ଭଲ ହୋଇକି, ସୁସ୍ଥ ହୋଇକି ସେ ଫେରିଥିଲେ ତାଙ୍କ ଘରକୁ। କିନ୍ତୁ ଗତ ଗୁରୁବାରରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଥିଲା ଏବଂ ଏହାପରେ ଯେତେବେଳେ ତାଙ୍କୁ ଏଠି ଭର୍ତ୍ତି କରାଯାଇଥିଲା, ମେଡିସିନ ର ଆଇସିୟୁରେ ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଇଥିଲା। ବିଭିନ୍ନ ବିଭାଗର ଯାହା ଡକ୍ଟର ମୁଁ କହୁଥିଲି କି ଚିକିତ୍ସା ତାଙ୍କୁ କରୁଥିଲେ, କିନ୍ତୁ ଶେଷରେ ତାଙ୍କର ମୃତ୍ୟୁ ଘଟିଛି ବା ତାଙ୍କର ପରଲୋକ ଘଟିଛି। ଏବଂ ସମସ୍ତ ଡାକ୍ତର ଟିମ୍ ଯେଉଁମାନେ ରହିଥିଲେ, ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ବା ଚେଷ୍ଟା କରିଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଭଲ ହେବ। କିନ୍ତୁ ଏହାପରେ ମଧ୍ୟ ତାଙ୍କର ଗତକାଲି ଯେତେବେଳେ ମଲ୍ଟି ଅର୍ଗାନ ଫେଲ୍ ହେଇଥିଲା, ଏହାପରେ ହିଁ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଦୁର୍ଗା।
ନିହାତି ଭାବରେ ଦେବାଶିଷ, ଆମେ କହିପାରିବା ତାଙ୍କର ମର ଶରୀରକୁ ଶେଷ ଦର୍ଶନ କରିବା ପାଇଁ ଆଉ କିଛି ସମୟ ପରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ସୂଚନା ପାଇଁ।